ସୁପ୍ରଭା ତ୍ରିପାଠୀ, ପ୍ରଫେସନାଲି ଆଡ଼ଭୋକେଟ୍, କିନ୍ତୁ ମୋର ଓକିଲାତି ଚାମ୍ବର କେବଳ ଲୋକମାନଙ୍କର ସେବା ପାଇଁ, ସେମାନଙ୍କୁ ଫ୍ରିରେ ଯେମିତି ସେବା ଦେଇପାରିବୁ। ଆଉ ମୁଁ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ କାର୍ଯ୍ୟରତ ଅଛି।
ଆନ୍ତର୍ଜାତିକ ମହିଳା ଦିବସ ରୂପେ ମାର୍ଚ୍ଚ 8 ତାରିଖକୁ ପାଳନ କରାଯାଉଛି, କ'ଣ କହିବେ?
ମାର୍ଚ୍ଚ 8କୁ କେବଳ ଗୋଟିଏ ଦିନ ହିସାବରେ ପାଳନ କରାହେଉଛି ଯେ ମହିଳାମାନଙ୍କୁ ତାଙ୍କ ଅଧିକାର ସମ୍ମାନ ଦେବା ପାଇଁ। ନଥିଲେ ଏମିତି ଯଦି ଦେଖିବେ, ସବୁଦିନ ମହିଳା ଦିବସ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମହିଳାମାନଙ୍କର ହିଁ ଦିବସ।
କ'ଣ କହିବେ, ମହିଳା ବର୍ତ୍ତମାନ ଯୁଗରେ ଆଗକୁ ଯାଇପାରୁଛନ୍ତି ଯେମିତି ଏବେ ବର୍ତ୍ତମାନ ମହିଳା ଘର କୋଣରୁ ବାହାରକୁ ବାହାରିଛନ୍ତି।
ସେଥିପାଇଁ ବାହାରିଛନ୍ତି, ସେଥିପାଇଁ ଗୋଟେ ମାଆର, ଗୋଟେ ନାରୀର, ଗୋଟେ ଇଏର ହିଁ ମାନେ ଅଧିକାର ରହିଛି। ସିଏ ହିଁ ସାହସ କରିବାରୁ ତା ନିଜକୁ ସିଏ ବାହାରକୁ ବାହାର କରିକିରି ପରିଚୟ ଦେଇପାରିଛି। ଆଉ ସେଥିପାଇଁ ପୁରୁଷ ସମାଜ ବି ତାକୁ ସହାୟତା କରିଥିବାରୁ ମୁଁ ପୁରୁଷମାନଙ୍କୁ ବି ଧନ୍ୟବାଦ ଦେଉଛି। ଗୋଟେ କଥାରେ ଅଛି, वो मोहब्बत ही क्या है जिसमें यादें नहीं, वो यादें क्या है जिसमें मैन नहीं, वो मैन ही क्या है जिसमें वुमेन नहीं। ତ ସେଇ ଉମେନ୍ ଯୋଗୁଁ ହିଁ ଆଜି ସାରା ଭାରତ ତାଙ୍କର ଶ୍ରେଷ୍ଠତ୍ୱ ଜାଣିପାରିବା ଯୋଗୁଁ ହିଁ ତାଙ୍କୁ ଆଜି ଏହି ଦିବସ ରୂପେ ପାଳନ କରିକି ତାଙ୍କୁ ଆଗକୁ ବଢ଼ିବାକୁ ସହାୟତା କରିଛି।
ସମସ୍ତ ହାତ ରହୁଛି ଉନ୍ନତି ଦିଗରେ, ଏ ଦୁଇଟି ଯାକକୁ କେମିତି ଦେଖୁଛନ୍ତି?
ଦୁଇଟି ଜଣ ଦୁଇ ଜଣ ଯାକର ପରିପୂରକ। ଯେମିତି ମୁଁ କହିଲି ନା, वो मैन क्या जिसमें वुमेन नहीं, तो क्या हुआ? वुमेन ଆଉ ମେନ୍ ଭିତରେ ଦୁଇ ଜଣ ଯାକ, ଗୋଟେ ଓମେନ୍ ଭିତରେ ମେନ୍ ରହିଲା କି ନାହିଁ? ତ ଦୁଇ ଜଣ ଯାକ ଦୁଇ ଜଣ ଯାକର ପରିପୂରକ, କେହି କାହାଠୁ ଅଲଗା ନୁହନ୍ତି। ସେଥିପାଇଁ ହିଁ ଦୁନିଆ ଆଗକୁ ବଢ଼ିବ ଆଉ ବଢ଼ି ଚାଲିଛି, ଆଉ ବିଶ୍ୱ ଦରବାରରେ ବି ଏ ମହିଳାର ପରିଚୟ ରହିବ।
ସାରା ନାରୀ କେବେ ବି ଅବଳା ନଥିଲା, ଦୁର୍ବଳ ନଥିଲା। ସେ ନିଜର ପରିଚୟକୁ ସୃଷ୍ଟି ନିଜେ କରିছে। ଏ ସୃଷ୍ଟି ହିଁ ନାରୀ, ସୃଷ୍ଟିର ଉପାଦାନ ହେଉଛି ନାରୀକୁ ନେଇକି ଗଢ଼ିছে। ଆପଣ ବହୁ ପୁରାଣ, ସମାଜର ପୁରାଣ ଯୋଗୁଁ ଚାଲିଯିବା ଆମେ, ସେଇଠି ବି ନାରୀକୁ ଦୁର୍ବଳ ଅବଳା କରିକି ସବୁବେଳେ ଗୋଟେ ପଣ୍ୟ ବସ୍ତୁ, ଗୋଟେ ଖେଳନା ବୋଲି ବ୍ୟବହାର କରାହେଉଥିଲା। କିନ୍ତୁ ଯୁଗର ସହିତ ତାଳ ଦେଇକରି ନାରୀମାନେ କହିଲେ ଏଇଟା ଜଣେ ଲେଖିଛି। ଯଦି ଆଜି ପୁରାଣ ଦେଖିବା, ପୁରାଣକୁ କିଏ ଲେଖିଛି? ଗୋଟେ ପୁରୁଷ ହିଁ ଲେଖିଛି। ସେ ସବୁବେଳେ ଜାଣେ, ଗୋଟେ ପୁରୁଷ ଜାଣେ ନାରୀ ପାଖରେ ବହୁତ ଶକ୍ତି ଅଛି। ଯଦି ଗୋଟେ ପୁରୁଷ ସେତିକି ଭାବିନଥାନ୍ତା, ଆପଣ ଦେଖନ୍ତୁ ଆଜି ଦେବୀ ବୋଲି ଆପଣ ସକାଳୁ ଉଠିଲେ ମାନେ ଯେଉଁମାନେ ଡାକୁଛନ୍ତି, ଦୁର୍ଗାଙ୍କୁ ପୂଜା କରୁଛନ୍ତି, ଆପଣଙ୍କର ଯେକୌଣସି ପୂଜାରେ ଦୁର୍ଗା ହେଉ, ଲକ୍ଷ୍ମୀ ହେଉ, ସରସ୍ୱତୀ ହେଉ, ମାଆଙ୍କୁ କାହିଁ ପୂଜା କରୁଛନ୍ତି? ଆପଣ ଠାକୁରାଣୀ କାହିଁ ପୂଜା କରୁଛନ୍ତି? ଆଜି ତାରାତାରିଣୀ କାହିଁ ପୂଜା କରୁଛନ୍ତି? ଆଜି ବିମଳାକୁ କାହିଁ ପୂଜା କରୁଛନ୍ତି? ସବୁ ପୁରୁଷ ଜାଣିছে ନାରୀ ପାଖରେ ବହୁତ ଶକ୍ତି ଅଛି। ତ ସେ ଶକ୍ତିକୁ ସେମାନେ କିଛି ପୁରୁଷ, କିଛି ଗୋଟେ ପୁରୁଷଙ୍କର ସ୍ୱାର୍ଥ, ନିସ୍ୱାର୍ଥ ନୁହଁ, ସ୍ୱାର୍ଥପର କିଛି ପୁରୁଷ ସେମାନେ ଦୁର୍ବଳ ଅବହେଳା କହିକି ସେମାନଙ୍କୁ ସମାଜରେ ସବୁ ଜିନିଷରେ ଡରେଇ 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 ଘର କୋଣରେ ରଖିଥିଲେ। କିନ୍ତୁ ସେ ପୁରୁଷ ହିଁ ଜାଣିଲେ ଯେ ନା, ନାରୀ ହେଉଛି ସବୁଠୁ ଷଷ୍ଠ, ଏ ପୃଥିବୀ ଭଗବାନଙ୍କର ସବୁଠୁ ଶ୍ରେଷ୍ଠ ଉପାଦାନ ହେଉଛି ନାରୀ। ତେଣୁ ନାରୀକୁ ଏବେ ନାରୀ ଅବଳା ନୁହଁ, ଦୁର୍ବଳ ନୁହଁ, ସବଳା, ନିଜ ଗୋଡ଼ରେ ନିଜେ ଠିଆ ହେବାର, ସମ୍ପୂର୍ଣ୍ଣ ରୂପେ ପରିବାରକୁ ଆଗରୁ ପରିବାରକୁ ସେ ପରିପୋଷଣ କରି ଆସିଛି, ପରିବାରକୁ ପରିଚାଳନା କରି ଆସିଛି। ପରିବାର ଯେଉଁ ପୁରୁଷକୁ ସେ ନାରୀ ହିଁ ସେ ପୁରୁଷକୁ ସୃଷ୍ଟି କରୁଛି, ଜନ୍ମ ଦେଉଛି, ସେ ହିଁ ପରିଚୟ କରିପାରୁଛି। କିନ୍ତୁ ଆଜି ଯୁଗ ବଦଳିଗଲାଣି। ଆନ୍ତର୍ଜାତିକ ନାରୀ ଦିବସରେ ଶହ ଶହ ନାରୀକୁ ସେଥିଲାଗି ସମସ୍ତେ ସମ୍ମାନିତ କରୁଛନ୍ତି, ସେମାନେ ପରିଚୟ କରୁଛନ୍ତି ଯେ ଏ ନାରୀମାନେ ଦୁର୍ବଳ ନୁହନ୍ତି ବୋଲି। ତେଣୁ ଏହି ହିସାବରେ ମୁଁ ଆପଣଙ୍କୁ କହୁଛି, ଆନ୍ତର୍ଜାତିକ ଦିବସ ଗୋଟେ ଦିନ ନାହିଁ, ସାରା 365 ଦିନ ଆନ୍ତର୍ଜାତିକ ମହିଳା ଦିବସ ରୂପେ ଆପଣ ଘରେ ହିଁ ଆପଣ ପାଳନ କରନ୍ତୁ, ଜାଣିପାରିବେ ଯେ ମହିଳା କେତେ ସଶସ୍ତ୍ର ବୋଲି।
Just everybody, I just pay tribute, सबको सम्मान देंगे, अपने माँ बाप सबको, अपने सास ससुर, everybody, all the women who have in my life, मेरे लाइफ में जो जो है उनको बहुत अच्छे से मतलब सम्मान करेंगे वुमेंस डे।
से रानी लक्ष्मीबाई के बात कहेंगे जो
हाँ।
प्रत्येक क्षेत्र में नारी, आर्मी या राजनीति, सब क्षेत्र में आगे आई।
सब में।
इसके बारे में क्या कहेंगे?
मतलब ये तो बहुत ही प्राउड फीलिंग है कि सारे विमेन को अभी अपॉर्चुनिटी मिलती है हर सर्विस में, हर काम में, हर नौकरी में। बहुत ही अच्छा प्राउड लगता है एंड ऐसा रहना चाहिए हमेशा हमेशा। Everybody should be educated, सबको एजुकेशन अच्छे से मिलना चाहिए और सबको जॉब करना चाहिए, तभी लाइफ का वैल्यू। Thank you.